ମୁଁ ଆଜି ତମକୁ ରାମାୟଣ ବିଷୟରେ ଗୋଟେ ପ୍ରଶ୍ନ ପଚାରିବି। ଆଚ୍ଛା ସାଇ ଶ୍ରଦ୍ଧା ଭଉଣୀ, ଠିଆ ହେଲ। ଯେତେବେଳେ ଲକ୍ଷ୍ମଣ ଶକ୍ତିଭେଦ ହେଲେ, ସଞ୍ଜୀବନୀ ବୁଟି ଯେଉଁ ବିଶଲ୍ୟକରଣୀ ପାଇଁ କିଏ ଯାଇଥିଲେ? ବଡ଼ ପାଟିରେ ସମସ୍ତଙ୍କୁ ଶୁଭିଲା। ହନୁମାନ ଯାଇଥିଲେ। ଯେତେବେଳେ ଲକ୍ଷ୍ମଣ ଶକ୍ତିଭେଦ ହେଲା, ମାନେ ଯେତେବେଳେ ଲକ୍ଷ୍ମଣକୁ ଶକ୍ତିଭେଦ କରିଥିଲେ ରାବଣଙ୍କର ପୁଅ, ସେତେବେଳେ କ'ଣ ହେଇଥିଲା ନା, ତାଙ୍କ ବିଶଲ୍ୟକରଣୀ ପତ୍ର ତାଙ୍କ ଯେଉଁ ଘାରେ ଦେଲେ ସେ ବଞ୍ଚିବେ, ନହେଲେ ସେମିତି ଚେତାଶୂନ୍ୟ ହେଇ ପଡ଼ିଥାନ୍ତେ। ଏହି ସମୟରେ ହନୁମାନ ପବନର ପୁଅ ଥିବାରୁ ସେ ଉଡ଼ି ଉଡ଼ି ଗଲେ ଗନ୍ଧମାର୍ଦ୍ଦନ ପର୍ବତକୁ ବିଶଲ୍ୟକରଣୀ ଆଣିବା ପାଇଁ। ବାଟରେ ତାଙ୍କୁ ବହୁତ ହଇରାଣ କରିଛନ୍ତି ରାକ୍ଷସ ରାକ୍ଷସୀମାନେ, ସମସ୍ତଙ୍କୁ ମାରି ସେ ଯାଇ ପହଞ୍ଚିଥିଲେ ଏବଂ ପତ୍ର ଚିହ୍ନି ପାରିନଥିଲେ। ଶେଷରେ ସେ ଗନ୍ଧମାର୍ଦ୍ଦନ ପର୍ବତକୁ ଓପାଡ଼ିକିରି ମୁଣ୍ଡେଇ ମୁଣ୍ଡେଇ ଆସିଥିଲେ। ଏହି ସମୟରେ ରାମଙ୍କର ଭାଇ ଭରତ ତାଙ୍କୁ ବାଟୁଳି କଡ଼ା ମାରିଥିଲେ।